କୋର୍ଟରୁ ଆସିବ ରାୟ, ଆଉ ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ବହୁ ଦିଗନ୍ତ ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତିଙ୍କ କାହାଣୀର ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଉ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ଡିସେମ୍ବର 16 ତାରିଖରେ ପୁଣି ଥରେ ହାଜର ହେବେ କୋର୍ଟରେ ବର୍ଷା ଅନୁଭବ। ତେବେ ଉଭୟକୁ ଜେରା କରିବା ପରେ ବର୍ତ୍ତମାନ ସମୟରେ ଆସିବ କିଛି ନୂଆ ଶୁଣାଣି। ଆଉ ଯାହା ସୂଚନା ଅଛି, ବର୍ତ୍ତମାନ ସମୟରେ ଏହି ଶୁଣାଣି ହେବ ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ଶେଷ ଶୁଣାଣି। ତେବେ ଶେଷ ଶୁଣାଣି ବର୍ତ୍ତମାନ ସମୟରେ ଏମିତି ଆସିବ କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, କୋର୍ଟ ଶୁଣାଇବେ କିଛି ଭଲ ଖବର। ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି କି ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିଲାଣି। ସେ ପୁଣି ଥରେ ଚାହୁଁଥିବେ କି ଅଭିନେତ୍ରୀ ବର୍ଷାକୁ ପୁଣି ଥରେ ଗ୍ରହଣ କରିବେ ନିଜ ସ୍ତ୍ରୀ। ଦର୍ଶକ ବନ୍ଧୁ, ଯଦି କୋର୍ଟରେ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ କିଛି ସପୋର୍ଟ ରହିବ, ତେବେ ପୁଣି ଥରେ କୋର୍ଟ ଶୁଣାଇବେ କିଛି ଭଲ ଖବର। ତେବେ ଓକିଲମାନେ କହିଛନ୍ତି କି ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା। ଏମିତି ଏକ ନୂଆ ସମୟ ଆସିଥିବାର ସୂଚନା ଆସିଛି। ଦର୍ଶକ ବନ୍ଧୁ, ତେବେ କୋର୍ଟ ରାୟ ପରେ ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା।